ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ଯାତ୍ରା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ମହାପ୍ରଭୁ ଏ ଯାତ୍ରାରେ ଦୋଳ ପୂର୍ଣ୍ଣିମା ଓଡ଼ିଶାରେ ଏକ ପୁରପଲ୍ଲୀର ଏକ ପ୍ରଧାନ ଯାତ୍ରା ଅଟେ। ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ସମଗ୍ର ଉତ୍କଳର ପୁରପଲ୍ଲୀ, ମଠ, ବାଡ଼ି, ମନ୍ଦିରରେ ଏହି ପବିତ୍ର ଉତ୍ସବ ପାଳନ କରାଯାଇଥାଏ। ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ନିତ୍ୟ ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କର ନାଭିକଟା ମଣ୍ଡପରେ ବିଜେ କରନ୍ତି। ସେଠାରେ ମାଜଣା ହୋଇଥାନ୍ତି, ବନକଲାଗି ହୋଇଥାଏ ଏବଂ ମହାପ୍ରଭୁଙ୍କର ପନ୍ତି ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ଚଉଦଳରେ ବିଜେ କରିଥାନ୍ତି। ଏବଂ ଲୀଳାର ମୂଳ ଉଦ୍ଦେଶ୍ୟ ହେଉଛି ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନଙ୍କର ଏହି ପବିତ୍ର ଲୀଳା 12 ମାସରେ 13 ଯାତ୍ରା କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ। ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏକ ଅନନ୍ୟ ସେବା, ବେଶ, ପୂଜା, ଭୋଗ ପରମ୍ପରାର ନିୟମ ରହିଛି। ଏହି ପବିତ୍ର ପରମ୍ପରା ଯାହାକି ବାସନ୍ତିକ ରାସ ଉତ୍ସବ ଅଟେ, ବସନ୍ତ ରାସ। ଏହି ରାସ, ଏହି ଉତ୍ସବ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏକ ପ୍ରାଚୀନ ପରମ୍ପରା ଏବଂ ପ୍ରାଚୀନ ଉତ୍ସବ ଅଟେ। ମହାପ୍ରଭୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଟା ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ପାଳିଆ ପୁଷ୍ପାଳକ ସିଙ୍ଗାରୀମାନେ ମହାପ୍ରଭୁଙ୍କୁ ଚାଚେରୀ ବେଶରେ ଶୃଙ୍ଗାର କରନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ରକ୍ତବର୍ଣ୍ଣର ବସ୍ତ୍ର, ନାଲ ବସ୍ତ୍ର ପରିଧାନ ପୂର୍ବକ କୁଣ୍ଡଳ, ନଳିଭୁଜ, କିରି, ଚୂଳ, ବିବିଧ ପ୍ରକାର ହରିଡ଼ାମାଳି, ବିବିଧ ପ୍ରକାରର ସୁବର୍ଣ୍ଣ ମାଳା ସହିତ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ମଧ୍ୟ ଏକ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ଚାଚେରୀ ଭୋଗ। ଏବଂ ମହାପ୍ରଭୁଙ୍କର ଚାଚେରୀ ବେଶକୁ ଚାଚେରୀ ଭୋଗ ଏବଂ ମଦନମୋହନ ସ୍ୱୟଂ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏହି ଯାତ୍ରାରେ ମଦନମୋହନ ଏହି ଯାତ୍ରା କରନ୍ତି ନାହିଁ, ଏ ଯାତ୍ରା ଦୋଳଗୋବିନ୍ଦଙ୍କର ଯାତ୍ରା ଅଟେ। ଦୋଳେଚମ ଦୋଳ ଗୋବିନ୍ଦ। ତେଣୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଚାରି ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶେଷ ନୀତି ଶ୍ରୀମନ୍ଦିରରୁ ପରିକ୍ରମା କରି ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଅବିରାଦି ଖେଳ, ଝିଲିମିଲି ଫଗୁ ଏବଂ ଚନ୍ଦନ ମିଶ୍ରିତ ଫଗୁ, ବିବିଧ ପ୍ରକାରର ଫଗୁ ମହାପ୍ରଭୁଙ୍କର ଖେଳ ହୋଇଥାଏ। ଏହି ବେଶରେ କାହିଁକି ହୁଏ ନା, ହିରଣ୍ୟକଶ୍ୟପର ଭଗ୍ନୀ ହୋଲିକା ନାମକ ତାର ଭଉଣୀ, ଯାହାକି ହିରଣ୍ୟକଶ୍ୟପର ହିରଣ୍ୟାକ୍ଷର ମୃତ୍ୟୁ ପରେ ସେ ପ୍ରତିଶୋଧ ପରାୟଣ ହେଇ, ଯେପରି ଆଜିକାଲି ମହାମାରୀ ପରି କରୋନା ପରି ମହାମାରୀ ରୋଗ ବ୍ୟାପିଛି, ଲୋକମାନଙ୍କୁ ଆତଙ୍କିତ କରୁଥିଲା, ସେହିପରି ହୋଲିକା ନାମକ ରାକ୍ଷସୀ ବିବିଧ ପ୍ରକାରର ଜୀବାଣୁମାନଙ୍କୁ ଛାଡ଼ି ସାରା ଜଗତରେ ଏକ ବିଭୀଷିକା, ଏକ ଭୟ ସୃଷ୍ଟି କରି ନାନାଦି ଚର୍ମ ରୋଗର ସୃଷ୍ଟି ଆରମ୍ଭ ହୋଇଥାଏ, ବ୍ୟାପିଥିଲା। ମହାପ୍ରଭୁ ସେ ହୋଲିକା ରାକ୍ଷସୀ କି ହୁଁ ଏହି ଚାଚେରୀ ବେଶରେ ଫଗୁ ଅବିର ଖେଳି ମହାପ୍ରଭୁ ଏହି ହୋଲିକା ରାକ୍ଷସୀ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିଟାରେ ଦୋଳବେଦୀ କୁଣ୍ଡ କୂଳରେ ମହାପ୍ରଭୁଙ୍କର ଏହି ହୋଲିକା ରାକ୍ଷସୀ ବଦ୍ଧ କରିବାର ଯେଉଁ ବିଧି, ଯେଉଁ ପ୍ରାଚୀନ ପରମ୍ପରା, ତାହାର ନୀତି ସେଠି ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ପରମ୍ପରା ଅତି ପ୍ରାଚୀନ। ମହାପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ, ଏହା ଦର୍ଶନ କଲେ ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।